Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଉଦ୍ବୋଧନ କବିତାର ସରଳାର୍ଥ ସବୁକୁ। ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ। ସରଳାର୍ଥ ଦେଇଛି। ପ୍ରଥମ ସରଳାର୍ଥଟି, ସୁପ୍ତ ସିଂହମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏଇ ସରଳାର୍ଥଟିକୁ ଆମେ ଲେଖିବା। ଆରମ୍ଭ ଯେମିତି ହୁଏ ତୁମେମାନେ ସେମିତି ଲେଖିପାରିବ। ସୁପ୍ତ ଡଟ୍ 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 ଭଣ୍ଡାର। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନୀତ। ଏଠାରେ କବି ପରିଶ୍ରମର ଜୟଗାନ କରିଛନ୍ତି। ସୂର୍ଯ୍ୟ ଉଦୟ ହେବା କ୍ଷଣି ସମଗ୍ର ଜୀବଜଗତ ଚଳଚଞ୍ଚଳ ହୋଇଉଠେ। ସମସ୍ତ ଜୀବ ବାହାରି ପଡ଼ନ୍ତି ଖାଦ୍ୟ ଅନ୍ୱେଷଣରେ। ଆଳସ୍ୟରେ ପଡ଼ି ରହିଲେ କିଛି ମିଳିନଥାଏ। ସିଂହଟିଏ ଯଦି ଶୋଇ ରୁହେ, ତେବେ ଆହାର ଆପେ ଆପେ ଆସି ତା ମୁହଁରେ ପଶିଯାଇ ନଥାଏ। ପିମ୍ପୁଡ଼ିଟିଏ କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ ନିଜର ପରିଶ୍ରମ ଦ୍ୱାରା ଖାଦ୍ୟ ଦାନାରେ ତାର ଭଣ୍ଡାର ପରିପୂର୍ଣ୍ଣ କରିଦିଏ। ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ସତ କଥା, ଯଦି ଆମେ ଶୋଇ ରହିବା, ତେବେ କୌଣସି ପରିଶ୍ରମ ନ କରିବା, ତେବେ କେବେ ହେଲେ ଆମ ପାଖକୁ କୌଣସି ଜିନିଷ ଆସିପାରିବ ନାହିଁ। ତେଣୁ ସବୁବେଳେ ପରିଶ୍ରମ କରିବା ନିହାତି ଦରକାର। ଦ୍ୱିତୀୟ ସରଳାର୍ଥଟି ରହିଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା ଆମର ଓଡ଼ିଆ। ସେଇ ମାତୃଭାଷାକୁ ନେଇକି ଆମକୁ ଏଇ ସରଳାର୍ଥ ଲେଖିବାର ଅଛି। ସେମିତି ଲେଖିବା ଆମେ। ଉଚ୍ଚ ଡଟ୍ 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 ମାତୃଭାଷା। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନୀତ। ଏଠାରେ କବି ନିଜ ମାତୃଭାଷାର ଉନ୍ନତି ନିମିତ୍ତ ଉତ୍କଳବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି କେବେ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ସର୍ବଦା ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକା ନିର୍ବାହ କରନ୍ତି। ସେ ବ୍ୟକ୍ତିମାନଙ୍କର ସମାଜରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ। ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ପ୍ରଥମେ ନିଜ ମାତୃଭାଷାର ଉନ୍ନତି କରିବାକୁ ପଡ଼ିବ। ମାତୃଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ଏଠାରେ କବିଙ୍କର ଯୁକ୍ତି ଯଥାର୍ଥ ଅଟେ। ଏବେ ଆମେ 3 ନମ୍ବର ସରଳାର୍ଥଟିକୁ ପଢ଼ିବା। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଆମେ ଯଦି କିଛି ଭଲ କାମ କରିବା, ଶୁଭ କାମ କରିବା, ତାହେଲେ ଭଗବାନ ନିଶ୍ଚିତ ଆମକୁ ସହାୟ ହେବ। ଏହା ହେଉଛି ଏ କଥାର ମର୍ମ। ଶୁଭ ଡଟ୍ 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 ସଫଳ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆସିଅଛି। ଏଠାରେ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ପଥରେ ଆଗେଇ ଯିବାକୁ ପରାମର୍ଶ ଦେଇଛନ୍ତି। ଆଳସ୍ୟ ତ୍ୟାଗ କରି ଶୁଭ କର୍ମ ପଥରେ ଆଗେଇ ଯିବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଦେଇଛନ୍ତି। ଶୁଭ କର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାକୁ ଉନ୍ନତି ପଥରେ ଆଗେଇ ନେବା। ଏହି ମହତ କର୍ମ କଲେ ତଥା ଏହି ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନ କରିବେ। ଏହିଭଳି ଶୁଭ କର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। ପ୍ରସଙ୍ଗଟି ଆଦର୍ଶ ସ୍ଥାନୀୟ ଓ ଶିକ୍ଷାମୂଳକ। ତ ଏ ଥିଲା ଆମ ଉଦ୍ବୋଧନ କବିତାର ସରଳାର୍ଥ।